ହ୍ୟାଲୋ, ତ ଆପଣମାନେ ଆଜି ପର୍ଯ୍ୟନ୍ତ ଚିକେନର ବହୁତ ସାରା ରେସିପି ଟ୍ରାଏ କରିଥିବେ, ବଟ୍ ଆଜି ଆମେ କିଛି ଅଲଗା ବନେଇବା, ମାନେ ଆଜି ଆମେ ଦେଶୀ ଚିକେନ ବନେଇବା। ତ ଏଇଟା ଏକଦମ ଟ୍ରାଡ଼ିସନାଲ୍ ୱେରେ ବନେଇବା, ବହୁତ କମ୍ ତେଲ ମସଲାରେ ବନେଇବା ଆଉ ମାନେ ବାହାରର କୌଣସି ମସଲା ଆମେ ଏଥିରେ ୟୁଜ୍ କରିବାନି, ବଟ୍ ଏଇଟା ବହୁତ ଟେଷ୍ଟି ହେବ ଆଉ ବହୁତ ଇଜିଲି ଜଲ୍ଦି ଜଲ୍ଦି ବି ବନିଯିବ। ସୋ ଦେଖନ୍ତୁ, ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି 1 କିଲୋ ପାଖାପାଖି ଚିକେନ୍ ନେଇଯାଇଛି, ଦେଶୀ ଚିକେନ୍। ୟାକୁ ଆମେ ମ୍ୟାରିନେସନ୍ ପାଇଁ 1 ଟେବୁଲ୍ ସ୍ପୁନ୍ ଏଠି ହଳଦୀ ଆଡ଼୍ କରିଦେବା ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ। ମୁଁ ଏଠି ଟି ସ୍ପୁନ୍ରେ ନେଇଛି, ତ ମୁଁ ଏଠି 3ରୁ 4 ଚାମଚ ଆଡ଼୍ କରୁଛି, ବଟ୍ ଆପଣ ଟେବୁଲ୍ ସ୍ପୁନ୍ରେ ଯଦି ଆଡ଼୍ କରିବେ, ତାହେଲେ 1 ଟେବୁଲ୍ ସ୍ପୁନ୍ ହିଁ ଆଡ଼୍ କରିବେ। ଆଉ 2 ଟେବୁଲ୍ ସ୍ପୁନ୍ ଏଠି କାଶ୍ମୀର ଚିଲି ମୁଁ ଆଡ଼୍ କରୁଛି ଆଉ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଉ ହେଲା ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍। ସବୁତକ ଏଥିରେ ଆଡ଼୍ କଲା ପରେ ଆମେ ଏବେ ଏଥିରେ ଆଡ଼୍ କରିଦେବା ସୋରିଷ ତେଲ। ଆଉ କଞ୍ଚା ସୋରିଷ ତେଲ ନିହାତି ପକାଇବେ। ଦେଶୀ ଚିକେନରେ ମ୍ୟାରିନେସନ୍ ଟାଇମ୍ରେ କଞ୍ଚା ସୋରିଷ ତେଲ ଆଡ଼୍ କଲେ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ସେଥିପାଇଁ ଆମେ ଏଥିରେ ମାନେ 4-5 ଚାମଚ ମୁଁ ଏଥିରେ ଆଡ଼୍ କରିଦେଇଛି। ମୁଁ ତ ଷ୍ଟାର୍ଟିଂରୁ କହିଥିଲି ଅଧିକା ତେଲ ମୁଁ ପକେଇ ମାନେ ୟୁଜ୍ କରିବାନି ବୋଲି। ଆପଣ ଯଦି ଚାହିଁବେ, ଆଉ ଟିକେ ତେଲ ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି 4-5 ଚାମଚ ହିଁ ନେଇଛି। ଏବେ ୟାକୁ ଭଲସେ ଗୋଳେଇ ଦେବା, ମାନେ ଏତେ ଭଲସେ ମିଶାଇବା ଯେ ଯେମିତି ମାନେ ସବୁ ଚିକେନରେ ମସଲା ଗୁଡ଼ାକ ପୁରା ପ୍ରପରଲି କୋଟ୍ ହେଇଯିବ। ଯଦି ଆପଣ ଏଇ ଟାଇମ୍ରେ ଚାହୁଁଛନ୍ତି ଅଦା, ରସୁଣ, କଞ୍ଚା ଲଙ୍କା ତାର ଯେଉଁ ପେଷ୍ଟ ବନେଇକି ଦେବା ପାଇଁ, ତାହେଲେ ସେଇଟା ଦେଇପାରିବେ କିମ୍ବା କଷିଲା ବେଳେ ଡାଇରେକ୍ଟ ପକାଇ ପାରିବେ। ମୁଁ ଏଠି ଦେଇନି ପେଷ୍ଟଟା, ଆମେ କଷିଲା ବେଳକୁ ଡାଇରେକ୍ଟ ହିଁ ୟୁଜ୍ କରିବା। ଦେଖନ୍ତୁ, ଆଗ ଭଲସେ ଏଇ ଗୁଣ୍ଡ ମସଲା ଗୁଡ଼ାକ ମୁଁ ଏଠି ଗୋଳେଇ ଦେଉଛି। ତାପରେ ୟାକୁ ପାଖାପାଖି ଅଧଘଣ୍ଟା ମ୍ୟାରିନେସନ୍ ହେବା ପାଇଁ ଘୋଡ଼େଇକିରି ଆମେ ଛାଡ଼ିଦେବା। ଚିକେନ୍ ଏବେ ମ୍ୟାରିନେଟ୍ ହେଉଥାଉ, ଆମେ ଯିବା ମସଲା ପ୍ରିପେୟାର କରିବା ପାଇଁ। ତ ଏଠି ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି ଆମେ କମ୍ ତେଲ ମସଲା ୟୁଜ୍ କରିବା ବୋଲି। ତ ଦେଖନ୍ତୁ, ଏଠି ମୁଁ ପିଆଜ, ତିନିଟା ପିଆଜ ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ଏଠି ମାନେ 10-15ଟା କୋଲା ରସୁଣ ନେଇଛି। ମାନେ ଏଇଟା ଦୁଇଟା ରସୁଣ, ତ ତାକୁ ଚୋପା ଛଡ଼େଇଲା ପରେ ସେତିକି ହେଇଛି। ଆଉ ମୁଁ ଏଠି ଚାରିଟା ଲଙ୍କା ୟୁଜ୍ କରିଛି। ତ ଫାଷ୍ଟ ମୁଁ ଏଠି ପିଆଜ, ଲଙ୍କା ୟାର ଗୋଟେ ଅଲଗା ପେଷ୍ଟ ବନେଇ ଦେଉଛି।
ସେମିତି ବନେଇବା ପାଇଁ ଟ୍ରାଏ କରନ୍ତୁ, ତାହେଲେ ଯାଇକି ମାନେ ତରକାରୀର ଫ୍ଲେଭରଟା ଟିକେ ଅଲଗା ଟାଇପ୍ର ଆସିବ। କାହିଁକିନା ଆମେ ଯଦି ସବୁ ଜିନିଷକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବା ନା, ତାହେଲେ ଫ୍ଲେଭର ଏତେ ଭଲ ଆସିବନି। ତ ଫାଷ୍ଟ ମୁଁ ଏଠି ପିଆଜ, କଞ୍ଚା ଲଙ୍କା ଅଲଗା ଗ୍ରାଇଣ୍ଡିଙ୍ଗ କଲି, ଦେନ୍ ଏଠି ଅଦାକୁ ଅଲଗା ଗ୍ରାଇଣ୍ଡିଙ୍ଗ କଲି। ଅଦା ଆକ୍ଚୁଆଲି, ସରି, ଅଦାର ଭିଡ଼ିଓ ନେବା ପାଇଁ ମୁଁ ଭୁଲି ଯାଇଥିଲି। ଅଦା ଅଲଗା ଗ୍ରାଇଣ୍ଡିଙ୍ଗ କଲି, ଦେନ୍ ଏଇଟା ରସୁଣକୁ ଅଲଗା ପେଷ୍ଟ କରିଦେଲି। ତ ଏସବୁକୁ ସାଇଡ଼୍ରେ ରଖିକି ଏବେ ଆମେ ଯିବା ଗୋଟେ କଡ଼େଇ ବସେଇବା ପାଇଁ। ତ ଏଠି ମୁଁ ଗୋଟେ ଲୁହା କଡ଼େଇ ନେଇଛି। ଯଦି ଆପଣଙ୍କ ପାଖରେ ମାନେ ମାଟି ଅଛି, ମାଟି କଢ଼େଇ ଅଛି, ତ ସେଇଟା ବହୁତ ବଢ଼ିଆ, ସେଥିରେ ଟ୍ରାଏ କରନ୍ତୁ, ଦେଶୀ ଚିକେନ୍ ବଢ଼ିଆ ହେବ। ଯଦି ନାହିଁ, ତାହେଲେ ଏମିତିଆ ଗୋଟେ ଲୁହା କଢ଼େଇ ନେଇଯାଆନ୍ତୁ। ତାପରେ ସେଥିରେ ସୋରିଷ ତେଲ ସଫିସିଏଣ୍ଟ ଆମାଉଣ୍ଟରେ ଦେଇଦେବେ। ବଘାରିଲା ବେଳେ ତେଲରେ ବିଲକୁଲ ବି କଞ୍ଜୁସି କରିବେନି। ତେଲ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ତେଜପତ୍ର ଦେଇଦେବା ଆଉ କିଛି ଗୋଟା ଗରମ ମସଲାକୁ ମାନେ ଛୋଟ ଛୋଟ ପିସ୍ କରି ଭାଙ୍ଗିକି ଦେଇଦେବା। ଆଉ ଏସବୁ ଗରମ ହେଇଗଲା ପରେ ଫାଷ୍ଟ ମୁଁ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ସେଇଟାକୁ ଦେଉଛି। ସିଏ ଟିକେ ଗରମ ମାନେ ଟିକେ ଫୁଟିଲା ପରେ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟକୁ ଢାଳିକି ଭଲସେ ଆଗେ ଗୋଳଉଛି। ଏବେ ଯାଏଁ ବି ଏଥିରେ ମୁଁ ହଳଦୀ ପକେଇନି, ଫିର୍ ବି ଦେଖନ୍ତୁ କେତେ ବଢ଼ିଆ ୟେଲୋଇସ୍ କଲର୍ ଆସିଛି। ଏଇଟା କେବଳ ସୋରିଷ ତେଲ ଭଲସେ ଗରମ ହେଲା ପରେ ଆପଣ ଯଦି ସବୁ ମସଲା ଗୁଡ଼ାକୁ ସେପାରେଟ୍ ସେପାରେଟ୍, ଆଗ ପିଆଜ, ତାପରେ ଅଦା, ତାପରେ ରସୁଣ, ଏମିତି ସେପାରେଟ୍ କରିକି ପକାଇବେ, ତାପରେ ଯାଇକି ଏମିତିଆ ମାନେ ପ୍ରପର୍ ୟେଲୋଇସ୍ କଲର୍ ସୋରିଷ ତେଲର ସେଇଟା ବାହାରିକି ଆସିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଆଉ କାଶ୍ମୀର ଚିଲି ଆଉ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଦେଲି। ଆପଣ ଦେଖିକି ଆଡ଼୍ କରିବେ, କାହିଁକିନା ମ୍ୟାରିନେସନ୍ ଟାଇମ୍ରେ ଅଲରେଡ଼ି ଆମେ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛନ୍ତି, ତ ସେଇ ହିସାବରେ କ୍ୱାଣ୍ଟିଟି ଦେଖିକି ଆପଣ ଆଡ଼୍ କରିବେ। ତ ୟାକୁ ଏବେ ଆମେ କନଷ୍ଟାଣ୍ଟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ତେଲ ମାନେ ନ ଛାଡ଼ିଛି, ତେଲ ଉପରକୁ ନ ଆସିଛି ଆଉ ମସଲାର କଲର୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଆଉ ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କଲି। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ ଆଉ ଦେଖିକି ଆଡ଼୍ କରିବେ। ଆଉ ମ୍ୟାରିନେସନ୍ ଟାଇମ୍ରେ ଯେହେତୁ ପଡ଼ିଛି, ତ ସେଇ ହିସାବରେ ଆପଣ ଦେଖିକିରି ଆଡ଼୍ କରିବେ। ସୋ ଚାଲନ୍ତୁ, ଏବେ ୟାକୁ କଷିବା ଭଲସେ ଆଗ। ଏବେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷିଲା ପରେ ଦେଖନ୍ତୁ, ତେଲ ପରେ ସେପାରେଟ୍ ହେଇଯାଇଛି, ତେଲ ଉପରକୁ ଉଠିଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଚିକେନ୍, ଯେଉଁଟା ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ମ୍ୟାରିନେସନ୍ ବି ପାଖାପାଖି 10-15 ମିନିଟ୍ ହେଇଗଲା। ଏବେ ଆମେ ସବୁତକ ଚିକେନକୁ ଆଡ଼୍ କରିଦେଇକି 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ହିଁ କଷିବା। ତ ଗୋଟେ ଜିନିଷ ଥାଏ ଯେ କିଛି ମାନେ କିଛି ଜଣଙ୍କୁ ଲାଗେ ଏମିତିଆ ଯେ ଯେହେତୁ ଦେଶୀ ଚିକେନ୍ ତ ସିଝିବା ପାଇଁ ଟାଇମ୍ ଲାଗିବ କି କିଏ କୁକର୍ରେ ଦେଇଦିଅନ୍ତି। ସେମିତି କରିବା ବିଲକୁଲ ବି ଦରକାର ନାହିଁ। ଆମେ ଯେଉଁ ମ୍ୟାରିନେସନ୍ କରିଛନ୍ତି, ସେଇ ଟାଇମ୍ରେ ଆମେ ଲୁଣ ଆଡ଼୍ କରିଛନ୍ତି। ତ ଲୁଣ ଆଡ଼୍ କଲେ ଚିକେନ୍ରୁ ଯେଉଁ ଏକ୍ସଟ୍ରା ମାନେ ପାଣି ଥାଏ, ସିଏ ବାହାରିଯାଏ ଆଉ ଚିକେନ୍ ଟିକେ ସଫ୍ଟ ହେଇଯାଏ। ତ ଆମେ କଡ଼େଇରେ ହିଁ କଷିଦେଲେ ସେ ଆରାମସେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଦେଶୀ ଚିକେନରେ ନର୍ମାଲି ଆଳୁ ପକାଇଲେ ଭଲ ଲାଗେନି, ତ ସେଥିପାଇଁ ଆମେ ପକାଇ ନଥିଲୁ। ଆପଣ ଯଦି ଚାହିଁବେ, ସୋରିଷ ତେଲରେ ଆଳୁକୁ ଭାଜିକି ତାହେଲେ ପକାଇ ପାରିବେ। 4-5 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଖୋଲାରେ କଷିଲା ପରେ ମୁଁ ୟାକୁ ଘୋଡ଼େଇକିରି 15 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତାପରେ ମୁଁ ଆପଣଙ୍କୁ ଟିକେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଚିକେନରୁ ପାଣି ବାହାରି ସାରିଲାଣି। ମାନେ ଏଠି ଚିକେନରେ ଯେଉଁ ପାଣି ଦେଖାଉଛି, ଟୋଟାଲ୍ ମୁଁ ବାହାର ପାଣି କିଛି ଆଡ଼୍ କରିନି, ଏଇଟା ଚିକେନରୁ ହିଁ ପାଣି। ତ ତାକୁ ଖାଲି ଦେଖିବା ପାଇଁ ମାନେ କେତେ ସିଝିଛି, ଗୋଟେ ଥର ବାହାର କରିକି ଗୋଳେଇ ଦେଲି। ତ ତାପରେ ଆଉ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ଏବେ ଚିକେନ୍ ମାନେ 90% ହେଇଗଲାଣି ଆଉ ମାନେ ତାର କଲର୍ ବି ଚେଞ୍ଜ ହେଇଗଲାଣି। କେତେ ୟମି ୟମି ଆଉ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଏବେ ଇଏ ପୁରା ମାନେ ଚିକେନ୍ ସିଝିଗଲାଣି, ରେଡ଼ି ହେଇଯାଇଛି। ଏବେ ବାସ୍ ଖାଲି ଆମକୁ ଏଥିରେ ଟମାଟୋ ଆଡ଼୍ କରିବାର ଅଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ଆଡ଼୍ କରୁଛି। ବାସ୍, ଆଉ ଅଳ୍ପ ଟାଇମ୍, ଟମାଟୋ ଭଲସେ ସିଝିଗଲା ପରେ, ଟମାଟୋର ଫ୍ଲେଭରଟା ଚିକେନରେ ଆସିଗଲା ପରେ ଚିକେନ୍ ପୁରା ଆମର ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଟମାଟୋକୁ କାଟିକି ପକାଇ ସାରିଲା ପରେ ଆଉ ଗୋଟେ ଥର ଖାଲି ଗୋଳେଇ ଦେଇକି ମୁଁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଉଛି। ଆଉ 2-3 ମିନିଟ୍ ୟାକୁ ମାନେ ଟମାଟୋ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଆଉ ପାଖାପାଖି 3 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ଚିକେନ୍ ପୁରା ଆମର ରେଡ଼ି ହେଇଗଲାଣି, ପୁରା ପ୍ରପରଲି ସିଝି ଯାଇଛି ଆଉ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ପୁରା ମାନେ ଡେଲିସିୟସ୍। ଆଉ ଟମାଟୋ ବି ଭଲସେ ସିଝି ଯାଇଛି। ତ ଏବେ ଇଏ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଉପରେ ଖାଲି କଟା ହେଇଥିବା ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 4-5 ମିନିଟ୍ ଛାଡ଼ିଦେବି। ଯେକୌଣସି ବି ତରକାରୀ ଆମେ ବନେଇକି ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 4-5 ମିନିଟ୍ ଛାଡ଼ିଦେଲେ ତରକାରୀର ମାନେ ଥିକନେସ୍ ଟିକେ ବଢ଼ିଯାଏ ଆଉ ଫ୍ଲେଭର୍ ଭଲ ଆସିଯାଏ। ତ ଦେଖନ୍ତୁ, ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତ ଗୋଟେ ମାନେ ସର୍ଭିଂ ବାଉଲରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଏଠି ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍ କଷା, ପୁରା ଗରମ ଗରମ। ୟାକୁ ଆପଣ ଏମିତି ଖାଲି ବି ଖାଇପାରିବେ, ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଆପଣଙ୍କ ଇଚ୍ଛା ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ୟମି ୟମି ଆଉ ଡେଲିସିୟସ୍ ହେଇଛି। ସୋ ମୁଁ ଯେଉଁ ୱେରେ କହିଲି, ସେ ୱେରେ ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିକି ଯିବେ। ଆଉ ଏମିତିଆ ନେକ୍ସଟ କେଉଁ ନନଭେଜ୍ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କୁହନ୍ତୁ, ମୁଁ ସେଇଟା ଜଲ୍ଦି ଜଲ୍ଦି ଆଣିବା ପାଇଁ ଟ୍ରାଏ କରିବି। So bye bye, see you soon.